ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଇସ୍ତଫା। ଆଲାହାବାଦ ହାଇକୋର୍ଟ ବିଚାରପତି ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିସ୍ ଯଶୱନ୍ତ ବର୍ମା। ନିଜର ଇସ୍ତଫାପତ୍ରକୁ ସେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ତୁରନ୍ତ ଇସ୍ତଫା ଗ୍ରହଣ କରିବାକୁ ରାଷ୍ଟ୍ରପତିଙ୍କୁ ଚିଠିରେ ଅପିଲ ମଧ୍ୟ କରିଛନ୍ତି। ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ପରେ ତାକୁ ନେଇ ବିବାଦ ପରିସରକୁ ଆସିଥିଲେ ଜଷ୍ଟିସ୍ ବର୍ମା। 2025 ମାର୍ଚ୍ଚ 14 ତାରିଖରେ ଦିଲ୍ଲୀରେ ଥିବା ଜଷ୍ଟିସ୍ ବର୍ମାଙ୍କ ସରକାରୀ ବାସଭବନରେ ଅଗ୍ନିକାଣ୍ଡ ଘଟିବା ପରେ ବିପୁଳ ପରିମାଣର ନଗଦ ଟଙ୍କା ମିଳିଥିଲା। ସେତେବେଳେ ବିଚାରପତି ତାଙ୍କର ବାସଭବନରେ ନଥିଲେ। ତିନି ଜଣ ବିଚାରପତିଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଆଭ୍ୟନ୍ତରୀଣ ତଦନ୍ତ କମିଟି ଏହି ଅଭିଯୋଗରେ ଯଥେଷ୍ଟ ସତ୍ୟତା ଥିବା ଜାଣିବାକୁ ପାଇଥିଲା। ଯେଉଁ କୋଠରୀରେ ନଗଦ ଟଙ୍କା ମିଳିଥିଲା, ସେହି କୋଠରୀ ଉପରେ ଜଷ୍ଟିସ୍ ବର୍ମା ଏବଂ ତାଙ୍କ ପରିବାର ସଦସ୍ୟଙ୍କର ସକ୍ରିୟ ନିୟନ୍ତ୍ରଣ ଥିଲା ଏବଂ ତାଙ୍କୁ ହଟାଇବାକୁ ସୁପାରିଶ କରାଯାଇଥିଲା। ଟଙ୍କା ମିଳିବା ଘଟଣା ସାମ୍ନାକୁ ଆସିବା ପରେ 5 ଏପ୍ରିଲ 2025ରେ ତାଙ୍କୁ ଦିଲ୍ଲୀରୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ତାଙ୍କୁ କୌଣସି ମାମଲା ବିଚାର ପାଇଁ ନ ଦେବାକୁ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ କୁହାଯାଇଥିଲା। ଲୋକସଭାର 146 ସାଂସଦ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ ଦସ୍ତଖତ କରିଥିଲେ। ବାଚସ୍ପତି ମଧ୍ୟ ଏହାକୁ ଆଧାର କରି ଏକ ସଂସଦୀୟ କମିଟି ଗଠନ କରିଥିଲେ। ଏହାର ପ୍ରକ୍ରିୟା ଏବେ ବି ଜାରି ରହିଛି।